ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ମୁଗ ଶାକରା କେମିତି ବନାନ୍ତି ଘରେ। ମୁଁ ଗୋଟେ କପ୍ ନେଇଛି ବିରି, ସେଇ କପରେ ପୁରା ଫୁଲ୍ କରି ନେଇଛି ବିରି। ସେଇ କପରେ ମୁଁ ଚାଉଳ ନେଇଛି ଅଧା। ଆଗରୁ ମୁଗକୁ ମୁଁ ବତୁରେଇଥିଲି, ସେ ଭିଜି ଯାଇଛି, ତାକୁ ମୁଁ ଗୋଟେ ବାଉଲ୍ ରଖିଦେଇଛି। ଏବେ ଚାଲନ୍ତୁ ବିରି ଚାଉଳକୁ ଆମେ ବତୁରେଇ ଦେବା ପୁରା 4-5 ଘଣ୍ଟା ପାଇଁ। ଏବେ ଚାଉଳ ବିରିକୁ ବତୁରେଇ ଦେଉଛି। ଏବେ ଆମେ ଘୋଡ଼େଇ ଦେବା। ସେ ମୁଗକୁ ମୁଁ ଫ୍ରିଜ୍ ରଖିଦେଉଛି, ଯେତେବେଳେ ବନେଇ ପୁର ଘଣ୍ଟା ପୂର୍ବରୁ କାଢ଼ି ନେବି। 5-6 ଘଣ୍ଟା ହେଇଗଲାଣି, ବିରି ଚାଉଳ ଆମର ପୁରା ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ହାତ ପୁରା କିଛି ଲାଗୁନି, ଖଡ଼ଖଡ଼ିଆ, ପୁରା ପ୍ଲେନ୍ ହେଇଛି। ଏବେ ଷ୍ଟିଲ୍ ବାଉଲରେ ମୁଁ କାଢ଼ି ନେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଆମେ ଟିକେ ସୋଡ଼ା ଦେଇଦେବା, ଚିନି ଦେଇଦେଉଛି ମୁଁ 2 ଚାମଚ। ଭଲସେ ଫେଣ୍ଟି ଦେବା ଗୋଟାଏ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଟିକେ ସୋଡ଼ା ଦେଇଦେଉଛି, ସୋଡ଼ା ନଦେଲେ ଚଳିବ। ବାଟରକୁ ବେଶୀ ଆମର ପତଳା ରଖିବେନି ନା ମୋଟା ରଖିବେନି, ଦେଖିବେ ଏଇଭଳିଆ ରଖିବେ। ଏବେ ମୁଁ ଏକୁ ଘୋଡ଼େଇ ଦେଉଛି ପୁରା 2 ଘଣ୍ଟା ପର୍ଯ୍ୟନ୍ତ। ସେ ମୁଗକୁ ମୁଁ କାଢ଼ିଦେଲି ଫ୍ରିଜରୁ। ଏବେ ଚାଲନ୍ତୁ ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଥିରେ ପାଣି ଦେଇଦେବା। ମୋ ମୁଗ ବାଟରେ ଟିକେ ପତଳା ରହିବା ଦରକାର। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି ପୁରା ପ୍ଲେନ୍ ଭାବରେ। ସେ ଜାର୍ରେ ମୁଗ ଲାଗିଛି ତ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଆର ପାଣି ଦେଇକିନା ମିଶାଇଦେବା ଏଥିରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ, ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ସେପଟେ ଆମେ ଗ୍ୟାସ୍ ଅନ୍ କରିଦେବା। ମୁଁ କଢ଼େଇ ବସେଇଥିଲି, ବଡ଼ ସାଇଜ୍ର କଢ଼େଇ, ସେଥିରେ ମୁଁ ଷ୍ଟାଣ୍ଡ ରଖିଦେଇଛି ଆଉ ପାଣି ଦେଇଦେଇଛି 2 ଗ୍ଲାସ୍ ପାଣି। ପାଣି ଫୁଟି ଆସିଲା ପରେ ତାପରେ କେଣ୍ଟି ରଖିନେବା। ମୁଁ କେଣ୍ଟି ନେଇଛି, ସେଥିରେ ମୁଁ ଭଲସେ ଲଗେଇ ଦେଉଛି ତେଲକୁ, ରିଫାଇନ୍ ତେଲ। ଚାରିପଟେ ଭଲସେ ଲଗେଇ ନେବା। ଏ ଭଲସେ ମୁଁ ଲଗେଇ ନେଇଛି। ଏବେ ଷ୍ଟାଣ୍ଡ ଉପରେ ମୁଁ ରଖି ନେଉଛି। ପାଣି ଫୁଟି ବି ଆସିଲାଣି। ଏବେ ଚାଲନ୍ତୁ ମୁଗ ବାଟରକୁ ଆମେ ଏଠି ଦେଇଦେବା କ୍ୟାଣ୍ଟିନ୍ ଉପରେ। ଦେବା ପୂର୍ବରୁ ଟିକେ ଆଉ ଥରେ ଭଲସେ ଫେଣ୍ଟି ଦେବା। ଗ୍ୟାସ୍କୁ ପୁରା ମିଡ଼ିୟମ୍ ରଖିବେ। ଏବେ ଆମେ ପୁରା କଭର୍ କରିନେବା। 15-20 ମିନିଟ୍ ପର୍ଯ୍ୟନ୍ତ।
ଚାଲନ୍ତୁ ଚେକ୍ କରିନେବା। ଏବେ ଛୁରୀ ଲାଗୁଛି, ହେଇନାହିଁ। ଏ ପୁଣି ଥରେ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଛୁରୀ ଲାଗୁନି, ଜାଣିଛି ହେଇଯାଇଛି। ଏବେ ଆମେ କାଢ଼ି ନେବା। ଥଣ୍ଡା ହେଲା ପରେ ଆମେ କାଢ଼ି ଇଏ କରିବା, କାଟି ନେବା ପିସ୍ ପିସ୍ କରି। ଦେଖନ୍ତୁ, ଆମ ଥଣ୍ଡା ହେଲାଣି, ମୁଁ କାଢ଼ି ନେଉଛି ହାତ ଦ୍ୱାରା। ଏବେ ଛୋଟ ଛୋଟ କରିଦେବେ। ଏଇଭଳି ସବୁ ଭାଙ୍ଗି ନେବା, ଟୁକୁଡ଼ା କରିଦେବା। ଏସବୁ କାଢ଼ି ନେବା। ଏବେ ଚାଲ ଷ୍ଟଫିଂ ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଥିଲି, ସେଥିରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ଆମ ମେଲ୍ଟ ହେଇଗଲାଣି। ଏବେ ସେ ମୁଗକୁ ପକାଇ ଦେଉଛି ଏଥିରେ। ଭଲସେ ମିଶାଇ ଦେବା ଗୁଡ଼ ସହିତ। ଏବେ ନଡ଼ିଆ କୋରୁଥିଲି, ତାକୁ ପକାଇ ଦେଉଛି ନଡ଼ିଆ କୋରାକୁ। ଏ ଭଲସେ ମିଶାଇ ନେବା। ଏବେ ମୁଁ ଏଥିରେ ଟିକେ ଗୁଜୁରାତି ଆଉ ଇଏ ପକାଇ ଦେଉଛି, ଗୋଲମରିଚ ଗୁଣ୍ଡ। ଭଲସେ ମିଶାଇ ନେବା। ଏବେ ଆମ ଷ୍ଟଫିଂ ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଥଣ୍ଡା ହେଲା ପରେ ଆମେ ବଲ୍ ବନେଇବା। ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ବଲ୍ ବନେଇବା। ପ୍ରଥମେ ଘି ହାତରେ ଲଗେଇଦେବା ହାତରେ। ଏଇଭଳି ଭାବରେ ବଲ୍ ବନେଇବା ଛୋଟ ଛୋଟ କରି। ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଦେଖନ୍ତୁ। ବାକି ବଲ୍ ଏଇଭଳି ଭାବରେ ସବୁ ବନେଇ ନେବା। ଏପଟେ ବି ଆମ 2 ଘଣ୍ଟା ହେଇଗଲାଣି। ବିରି ଚାଉଳ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ଏବେ ମୁଁ ଆଉ ଥରେ ଚାମଚରେ ଗୋଳେଇ ଦେଉଛି। ଏବେ ଗୋଟେ ବଲ୍ ସେଥିରେ ଦେଇଦେବା, ପକାଇଦେବା ସେଥିରେ ଆଉ ଭଲସେ ଡିପ୍ କରିନେବା। ତେଲ ବି ସେପଟେ ଗରମ ହେଇଯାଇଛି, ସେଥିରେ ଦେଇ ପକାଇଦେବା ତେଲରେ। ମୁଁ ଚାରି ଚାରିଟା କରି ପକାଇବି। ଛାଡ଼ି ଛାଡ଼ି ପକାଇବେ, ଆଉ ଲାଗି ପକାଇବେ ଲାଗିଯିବ, ସେଥିପାଇଁ। ଏବେ ଆମେ ଓଲଟେଇ ନେବାକୁ। ଧୀରେ କରି ଓଲଟେଇବେ, ଭାଙ୍ଗିଯିବ। ପ୍ରଥମେ ଚାମଚ ଦ୍ୱାରା ଟିକେ ଓଲଟେଇ ଦେଉଛି। ଚାମଚ ଓଲଟେଇବା ପରେ ଇଜି ହେବ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ ମୁଗ ଶାକର। ଏ ଭଲସେ ଡିପ୍ କରିନେବା। ସେଇଭଳି ଭାବରେ ଆଉ ବାକି ସବୁ ଅଛି ଫ୍ରାଏ କରିନେବା। ଧୀରେ ଧୀରେ ପକାଇବେ, ତେଲ ଛିଟିବ।
ପକାଇବା ପୂର୍ବରୁ ଟିକେ ସାଇଜ୍ କରି ଆଉ ଭଲସେ ହାତରେ ପକାଇବେ, ଡିପ୍ କରିବେ ସେଥିରେ। ଦେଖନ୍ତୁ, ଏଇଭଳି ପକାଇବେ ସବୁ। ଏବେ ଆମର ମୁଗ ଶାକର ପୁରା ରେଡ଼ି। ଆପଣମାନେ ଭାବରେ ଏଭାବେ ଘରେ ଥରେ ବି ଟ୍ରାଏ କରନ୍ତୁ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଇଜି। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।